ହାତରେ ସବୁ ଦେଖେଇବ, ରଖିଦିଅ। ଛିଡ଼ା ଉପରୁ ଉପରୁ ଇଏ।
ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ?
6 ଏକର ଆଜ୍ଞା।
6 ଏକର। ତ ଆପଣ 6 ଏକର ଭିତରେ କେତେ ଧାନ ବଞ୍ଚିକରି ଅଛେ ଆର୍ କେତେଟା ଖରାପ ହେଇଛେ?
ସବୁ ତ ହେଇଯାଇଛି ଆଜ୍ଞା, ଆମେ କାହାକୁ କହିବୁ?
ମାନେ
ସବୁ ଖତ ହିଁ ପଡ଼ିଯାଇଛି।
କ'ଣ ପାଇଁ ଖତ ହେଇଛି?
ଚକଡ଼ା ଲାଗି।
ଆଚ୍ଛା, ଚକଡ଼ା ଲାଗି। ବେଲେ ଆପଣ କମ୍ପ୍ଲେନ୍ କରିଥିଲେ ଅଫିସରେ?
କମ୍ପ୍ଲେନ୍ କରିଲୁ ଆଜ୍ଞା, 4 ଥର ଔଷଧ ମାରିଛି।
ଆଚ୍ଛା, କମ୍ପ୍ଲେନ୍ ନାଇଁ କରି?
କମ୍ପ୍ଲେନ୍।
ଆଚ୍ଛା, RI ତହସିଲଦାର ଏଠି ଆସିଥିଲେ ଦେଖିବା ପାଇଁ?
ନାଇଁ ଆଜ୍ଞା।
ହେଁ?
ନାଇଁ।
ଆପଣ କ'ଣ ପାଇଁ କମ୍ପ୍ଲେନ୍ କରୁନାହାନ୍ତି?
କରିବୁ ଆଉ କାଣା କରିବୁ?
ଆଚ୍ଛା, ଏଠି ଜଳସେଚନର କିଛି ସୁବିଧା ଅଛି କି?
ନାଇଁ, ଏଠି ନାଇଁ।
ଏଇଟା ଧାନ ଆପଣ ଦେଖନ୍ତୁ ମୋତେ।
ଦେଖୁନ ଆଜ୍ଞା, କିଛି ନାହିଁ ତ, ତୁଛା ଖାଲି ପୋଲା, କିଛି ନାହିଁ ଆଧିରେ, ଦାନା ନାହିଁ।
ଆଚ୍ଛା, ଦାନା ଭିତରେ କିଛି ନାହିଁ, ଚାଉଳ ନାହିଁ?
କିଛି ନାହିଁ, ଚାଉଳ ନାହିଁ।
ଆଚ୍ଛା, ଠିକ ଅଛି। ଆଜ୍ଞା, ଏଇ ଧାନଟା ତ ବହୁତ ବଢ଼ିଆ ଦିଶୁଛେ।
ଆଜ୍ଞା, ବହୁତ ଭଲ ହେଇଛି।
ହଁ।
କିନ୍ତୁ ଔଷଧ ମାରି ମାରି ପୁରା ଏକଦମ ବିଷ ହେଇଯାଇଛି।
ବିଷ ହେଇଯାଇଛି ମାନେ?
8 ଥର ତକ ବିଷ, ମାନେ ଔଷଧ ସ୍ପ୍ରେ କରିଛୁ।
ମାନେ ଏଇଟା ଖାଇବାର ପାଇଁ ଭଲ ନାହିଁ।
ଖାଇବା ଉପଯୋଗୀ ନୁହଁ।
ହୁଁ।
ଖାଇବା ଉପଯୋଗୀ ଧାନ ନୁହେଁ।
ଆଚ୍ଛା, ମାନେ ଏଇଟା ଆଉ ଆଚ୍ଛା, ବିକ୍ରି କଲେ ବି ଅସୁବିଧା, ଯିଏ ଖାଇଲେ ତାକୁ ଅସୁବିଧା ହେବ।
ଖାଲି ବିଷ ହେଇଯାଇଛି। ବାସ୍, ହଁ।
ହଉ।
ତୁରୁଙ୍ଗା।
ତୁରୁଙ୍ଗାର। ଆଚ୍ଛା, ତମେ ମାନେ କେନ୍ସି ସରକାରୀ କର୍ମଚାରୀକେ ଯାଇକରି କମ୍ପ୍ଲେନ୍ ଦେଇଥିଲ କି ଆମର ଚକଡ଼ା ଲାଗିଛେ?
କିଏ କିଏ ଆମର ଗାଁ ବାଲେ ଦେଇଥିଲେ କାଣା ଯେ ଆମେ ନାଇଁ ଜାନି, ଏଇଥିଲେ ଚେକ୍ କରି।
ଆଚ୍ଛା, କେ କେ ଆସିଥିଲେ ତମେ ଚିହ୍ନିଛ?
ନା ଚିହ୍ନି।
ସେମାନେ କାଣା କହିଲେ?
ଏ ଚକଡ଼ା ପୋକ ନୁହେଁ ସେ ବୋଇଲେ ପରେ।
କାଣା ସେମାନେ କହିଲେ?
କି ଜାଣେ କାଣା ବୋଇଲେ ଯେ।
ଆଚ୍ଛା, ଆସିଲେ ଆର୍ ହେନ୍ତା କହିଲେ କି ଏଇଟା ଚକଡ଼ା ନୁହେଁ।
ହୁଁ।
ଫେର୍ କାଣା ହେଲା?
ହେତ୍କି ଦୂର ତ ଘୁଚିଛନ୍ ଅଧା ତୁମର ମଖଣ ରହେନୁ ସୁଶାନ୍ତ ମାମୁର ଖେତ।
ମାନେ ଅଧା ଦୂର ଘୁଚିଗଲେ।
ହୁଁ।
ଆପଣ କେତେ ଏକର ଚାଷ ଅଛି?
ଆମର୍ 7 ଏକର ସାର୍, 7.5 ଏକର ଖଣ୍ଡେ।
ଏ ଭିତରେ କେତେ ପରସେଣ୍ଟେଜ ବଞ୍ଚିছে ଆର୍ କେତେ ପରସେଣ୍ଟ ଖରାପ?
ସାର୍, ଆମ ମରୁଡ଼ି କାରଣରୁ ଆମର୍ 2.5 ଏକର ତ ଚକଡ଼ା ଖାଇଛେ, ବାକିଟା ମରୁଡ଼ିରେ ମାନେ ଏଫେକ୍ଟେଡ଼ ହେଇଛି।
ହଁ। ଆଚ୍ଛା, ଆପଣ ଯେନ୍ ଖେତ ଦେଖିଲି, ସେଠି ଭଲ ଧାନ ହେଇଛେ?
ହଁ, ନାଇଁ, ଚକଡ଼ା ଖାଇଛେ।
ଚକଡ଼ା ଖାଇଛେ, ତାର ସତ୍ତ୍ୱେ ବି ଧାନଟା ଭଲ ଦିଶୁଛେ।
ହଁ, ହଁ, ଆମେ ବହୁତ ଔଷଧ ମାରିଛୁଁ ସାର୍।
ବେଲେ ସେ ଧାନଟା କେନ୍ତା ହେବା? ହଁ।
କମ୍ ସେ କମ୍ ଔଷଧ ଏକର ପିଛା ଆମର 5000 6000 ଟଙ୍କା ଖାଲି ଔଷଧ ମାରିଲୁନୁ ଆମେ।
ଆଚ୍ଛା।
ଆଉ ସେ ହିସାବେ ଆମେ ଧାନକେ ବଞ୍ଚାବାର ଲାଗି ଚେଷ୍ଟା କଲୁ, କିନ୍ତୁ ଫେର ବି ସେଟା ସଫଳ ନୁହେଁ।
ହଁ। ହୁଁ।
ଯେନ୍ ଧାନ ଗଲେ ବଞ୍ଚିଛେ ସାର୍, ସେ ଧାନ ସ୍ୱାସ୍ଥ୍ୟ ପକ୍ଷେ ଖରାପ ହେ।
ହଁ ହଁ ହଁ।
ତାମାନେ ଖାଇଲେ ସେଠି ଧାନର ଚାଉଳ ମାନେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେ।
ଆଚ୍ଛା। ହଁ। ମାନେ ସେଟା।